ସୂର୍ଯ୍ୟବାବୁଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ସମସ୍ତଙ୍କର ସେ ନିଜର ମଣିଷ ଭଳି ଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ପିଲାଟି ଦିନରୁ ମିଶିଛି, କାରଣ ମୋ ବାପା ଜନତା ଦଳର ବିଧାୟକ ଥିଲେ ଏବଂ ବିଜୁବାବୁଙ୍କ ସହିତ ଥିଲେ। ସେ ସମୟରୁ ତାଙ୍କୁ ଦେଖିକିରି ଆସିଛି। ସେ ମୋତେ ପୁଅ ଭଳି ସ୍ନେହ କରୁଥିଲେ। ବିଧାନସଭାରେ ମଧ୍ୟ ଦେଖିଛୁ, ଆମେ ଯୁବ ବିଧାୟକ ମାନେ ଯେଉଁମାନେ ଥିଲୁ, ସେ ସାନ ଭାଇ ଭଳି ସମସ୍ତଙ୍କୁ ବ୍ୟବହାର କରୁଥିଲେ। କାହାର ପୁଅ, କାହାର ସାନ ଭାଇ, ଏଇଭଳି ଦେଖୁଥିଲେ। ଏବଂ ମୁଁ କହିବି, ରାଜନୀତିକ ଦୋଛକିରେ ଯିଏ ଯେତେବେଳେ ପଡ଼ିଛି, ତାଙ୍କ ପାଖରେ ପହଞ୍ଚିଛି, ସେ ଏଭଳି ଗୋଟେ ପରାମର୍ଶ ଦଉଥିଲେ ଯେମିତି ଗୋଟେ କ୍ରାଇସିସ୍ ମ୍ୟାନେଜର ଭଳିଆ। ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ଯେଉଁ ଯେଉଁ ବିଭାଗ ଥିଲେ, ସିଏ ଏନର୍ଜି ମିନିଷ୍ଟର ଥିଲେ, ତାପରେ ମୁଁ ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱରେ ରହିଲି। ମୁଁ ସବୁବେଳେ ଯେମିତି ମାଷ୍ଟରଙ୍କ ପାଖକୁ ଟ୍ୟୁସନ ହେବା ପାଇଁ କିଏ ଯାଆନ୍ତି, ମୁଁ ଏନର୍ଜି ଡିପାର୍ଟମେଣ୍ଟ ସମ୍ପର୍କରେ ପ୍ରଥମେ ଯଦି କିଛି ଭଲ ପରାମର୍ଶ ପାଇଥିଲି ତ ସୂର୍ଯ୍ୟଙ୍କଠୁ ପାଇଥିଲି। ପରାମର୍ଶ ନେଉଥିଲି। ରେଭିନ୍ୟୁ କୁହନ୍ତୁ, IT କୁହନ୍ତୁ, ସିଭିଲ ସପ୍ଲାଏ କିମ୍ବା କୋଅପରେସନ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଉପରେ ତାଙ୍କର ଗ୍ରିପ୍ ଥିଲା। ତାଙ୍କ ନେତୃତ୍ୱରେ ଆମେ ଯୁବ ବିଧାୟକମାନେ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ଯାଇଥିଲୁ IT ସେକ୍ଟରରେ କିଛି ବୁଝିବା ପାଇଁ। ମୁଁ ଦେଖିଥିଲି ଅନ୍ୟ ରାଜ୍ୟରୁ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ସେ ଯେଭଳି ଭାବରେ ପାରଦର୍ଶିତା ଦେଖାଉଥିଲେ, ତା ଉପରେ ଥିଲେ ସୂର୍ଯ୍ୟବାବୁ। ତେଣୁ ସମସ୍ତଙ୍କର ମଣିଷ ଥିଲେ, ବିଜୁବାବୁଙ୍କ ନିଜର ଲୋକ ଥିଲେ, ନବୀନ ବାବୁଙ୍କର ଅତି ପ୍ରିୟ ମଣିଷ ଥିଲେ। ଆମ ସମସ୍ତଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କର ଗୋଟେ ଆପଣେଇ ନେବାର ମଣିଷ ସେ ଥିଲେ ସୂର୍ଯ୍ୟବାବୁ।